ସାଂପ୍ରତିକ ପରିସ୍ଥିତିରେ ଅନଲାଇନ ଠକେଇ ସମାଜ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଡିଜିଟାଲ ଦୁନିଆ ଯେତିକି ଆଗେଇ ଚାଲିଛି, ସାଇବର ଠକ ତାକୁ ତାଳ ଦେଇ ସେତିକି ଆହ୍ୱାନ ସୃଷ୍ଟି କରୁଛି। ଡିଜିଟାଲ ଡାଳେ ଡାଳେ ଗଲାବେଳେ ଅନଲାଇନ ଠକ ପତରେ ପତରେ ମାଡ଼ି ଚାଲିଛି। ବର୍ତ୍ତମାନ ଡିଜିଟାଲ ଯୁଗରେ ସାଇବର ଠକେଇ ସମାଜ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଜନତାର କଷ୍ଟ ଉପାର୍ଜିତ ଅର୍ଥ ଉପରେ ଲୋଲୁପ ଦୃଷ୍ଟି ରଖୁଛନ୍ତି ସାଇବର ଠକ। ତେଣୁ ଟିକିଏ ଅସାବଧାନ ହେଲେ ସବୁକିଛି ଲୁଟ୍ ହୋଇଯିବ ଅନଲାଇନ ମାଧ୍ୟମରେ। ତେଣୁ କରୋନା ଠାରୁ ବି ଭୟଙ୍କର ସାଇବର ଠକେଇକୁ ଲକ୍ଷ୍ୟ କରି ଓଡ଼ିଶା ପୋଲିସ ଜନତାଙ୍କ ଧନଜୀବନ ସୁରକ୍ଷାକୁ ଗୁରୁତ୍ୱ ଦେଇ ଅକ୍ଟୋବର ମାସରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସାଇବର ସଚେତନ ରଥ ପରିକ୍ରମା କରିବାକୁ ଥିବା ସହିତ ସଚେତନତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆରମ୍ଭ କରିଛି ମୟୂରଭଞ୍ଜ ପୋଲିସ।
ଆଜି ଆମର ବିଜାତଳା ବ୍ଲକରେ ସାଇବର ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ସମସ୍ତ ଅଞ୍ଚଳର ବୁଦ୍ଧିଜୀବୀ ଆଉ ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ଆମର SHG ମାଆମାନେ, ସବୁ ବର୍ଗର ଲୋକ ଯୋଗ ଦେଇଛନ୍ତି। ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଏ ସାଇବର ଠକେଇର କରୁଣ ପରିଣତି ବିଷୟରେ ଏବଂ ତାଙ୍କର ଭୟାବହତା ବିଷୟରେ ବୁଝାଇ ଦିଆଯାଇଛି। ଆଉ ଆଶା କରୁଛୁ ସେମାନେ ନିଶ୍ଚିତ ଭାବେ ସଚେତନ ହେଇଛନ୍ତି। ଆଉ ସେମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ତାଙ୍କର ଗାଁରେ ଯାଇ ତାଙ୍କର ସମସ୍ତଙ୍କୁ ସଚେତନ କରାଇବେ।
ଗତକାଲି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାର ବିଭିନ୍ନ ଅଞ୍ଚଳରେ ଏହି ରଥ ପରିକ୍ରମା କରିବା ସହିତ ବିଜାତଳା ବ୍ଲକ ପରିସରରେ ଏକ ସଭାର ଆୟୋଜନ ହୋଇଥିଲା। ଏଲ୍ଇଡି ମାଧ୍ୟମରେ ମଧ୍ୟ ସଚେତନ କରାଯାଇଥିଲା। ଏଥିରେ ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ସାରକଣା ବିଧାୟକ ବୁଢ଼ାନ ମୁର୍ମୁ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା, ଡିଏସ୍ପି ଦୋଲାମଣି ଭୋଇ, ବିଜାତଳା ବ୍ଲକ ବିଡିଓ ଜଗରଞ୍ଜନ ନାୟକ, ତହସିଲଦାର ଜଗବନ୍ଧୁ ମଲ୍ଲିକ ଯୋଗଦେଇ ଲୋକଙ୍କୁ ସାଇବର ସଚେତନତା ସୃଷ୍ଟି ପାଇଁ ବାର୍ତ୍ତା ଦେଇଥିଲେ। ଅନଲାଇନରେ ଠକେଇର ଶିକାର ହେଲେ ତୁରନ୍ତ 1930 ନମ୍ବରକୁ ଡାଏଲ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ପୋଲିସର ଏଭଳି ସାଇବର ସଂକ୍ରାନ୍ତୀୟ ଜନସଚେତନତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।